ଏନ୍ଆଇଟିରେ ପୂରଣ ହେବ 109 ପଦବୀ, ଚାଲିଛି ଆବେଦନ, ଜାଣନ୍ତୁ ଶେଷ ତାରିଖ। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏନ୍ଆଇଟିରେ କାମ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସିଲଚର 109ଟି ଅଣଶିକ୍ଷଣ ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ସରକାରୀ ୱେବସାଇଟରେ ଚାଲିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.nits.ac.inକୁ ଯାଇ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 8 ଅଗଷ୍ଟ। ଆବେଦନ ଫର୍ମର ହାର୍ଡ଼ କପି ଦାଖଲ କରିବାର ଶେଷ ତାରିଖ 16 ଅଗଷ୍ଟ। ଖାଲି ପଦବୀ: ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 109 ପଦବୀରେ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପାଇବେ। ରେଜିଷ୍ଟ୍ରାର ଏକଟି ପୋଷ୍ଟ, ଲାଇବ୍ରେରିଆନ୍ ଏକଟି ପୋଷ୍ଟ, ସହକାରୀ ରେଜିଷ୍ଟ୍ରାର ଦୁଇଟି ପୋଷ୍ଟ, ଟେକ୍ନିକାଲ ଅଫିସର ଏକଟି ପୋଷ୍ଟ, ଟେକ୍ନିକାଲ ଆସିଷ୍ଟାଣ୍ଟ 23ଟି ପୋଷ୍ଟ, ଜୁନିୟର ଇଞ୍ଜିନିୟର ଛଅଟି ପୋଷ୍ଟ, ଏସ୍ଏଏସ୍ ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ, ସୁପରିଟେଣ୍ଡେଣ୍ଟ ସାତଟି ପୋଷ୍ଟ, ସିନିୟର ଟେକ୍ନିସିଆନ୍ 14ଟି ପୋଷ୍ଟ, ସିନିୟର ଆସିଷ୍ଟାଣ୍ଟ ନଅଟି ପୋଷ୍ଟ, ଷ୍ଟେନୋଗ୍ରାଫର ଏକଟି ପୋଷ୍ଟ, ଟେକ୍ନିସିଆନ୍ 28ଟି ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟ 15ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ଆଗ୍ରହୀ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ପ୍ରତିଷ୍ଠାନରୁ ଏକ ପ୍ରାସଙ୍ଗିକ ବିଷୟରେ ବ୍ୟାଚଲର କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ। ଆବେଦନ ଶୁଳ୍କ: ଜେନେରାଲ ଅର୍ ଓବିସି ପ୍ରାର୍ଥୀ 1000 ଟଙ୍କା, ଏସ୍ସି, ଏସ୍ଟି ଅର୍ ପିଡବ୍ଲ୍ୟୁଡି ପ୍ରାର୍ଥୀ 500 ଟଙ୍କା। କିପରି କରିବେ ଆବେଦନ? ଅଫିସିଆଲ ୱେବସାଇଟ୍ www.nits.ac.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ରିକ୍ରୁଟମେଣ୍ଟ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ତା ଉପରେ ରିକ୍ରୁଟମେଣ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସିଲଚର 2023ର ବିଭିନ୍ନ ଅଣଶିକ୍ଷଣ ପୋଷ୍ଟ ନିଯୁକ୍ତି ପାଇଁ ଆବେଦନ ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ଆବେଦନ ଫର୍ମ ପୂରଣ କରନ୍ତୁ। ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଆବେଦନ ଶୁଳ୍କ ପ୍ରଦାନ କରନ୍ତୁ। ଫର୍ମ ଦାଖଲ କରନ୍ତୁ। ଭବିଷ୍ୟତ ପ୍ରମାଣ ପାଇଁ ଏକ ପ୍ରିଣ୍ଟ କାଢ଼ନ୍ତୁ। ଇଏ ଥିଲା ଏନ୍ଆଇଟିର ଯେଉଁ 109 ପଦବୀ ବାହାରିଛି, ସେଥିରେ ଫର୍ମ କେମିତି ପକାଇବେ, କେତେ ଟଙ୍କା ଡିପୋଜିଟ୍ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ରହିଛି ଆଉ ଶେଷ ତାରିଖ କେବେ ଅଛି। ଯଦି ଆପଣ ଆଗ୍ରହୀ ଅଛନ୍ତି ପକାଇବା ପାଇଁ, ତାହେଲେ ନିଶ୍ଚୟ ପକାନ୍ତୁ। ଏନ୍ଆଇଟିରେ 109 ପଦବୀ ଖାଲି ଅଛି। କେଉଁଥିରେ ଖାଲି ଅଛି, ଶିକ୍ଷାଗତ ଯୋଗ୍ୟତା କେତେ, ସବୁକିଛି ଆମେ କହିଦେଇଛୁ। ଆପଣ ଭିଡ଼ିଓଟିକୁ ଡିଟେଲ୍ସ ପଢ଼ନ୍ତୁ, ଆହୁରି ଭଲ ଭାବେ ସବୁକିଛି ଜାଣିପାରିବେ।